ପାଇବାର ଅନେକ ପ୍ରକାର ରାସ୍ତା ରହିଛି। କିଏ ଜଳପଥରେ ଯାଏ, କିଏ ସ୍ଥଳପଥରେ ଯାଏ, ଆଉ କିଏ ଆକାଶ ମାର୍ଗରେ ଯାଏ। କିନ୍ତୁ ଲକ୍ଷ୍ୟ ସମସ୍ତଙ୍କର ସେଇ ଗୋଟିଏ ଥାଏ, ମନ୍ଦିରରେ ଥିବା ସେ ଈଶ୍ୱରଙ୍କ ମୂର୍ତ୍ତି ନିକଟରେ ପହଞ୍ଚି ନିଜର ଭାବନାକୁ ବ୍ୟକ୍ତ କରିବା। ଠିକ୍ ସେମିତି ଜ୍ଞାନ ଓ ଭକ୍ତି ଦ୍ୱାରା ଆମେ ଅନେକ କିଛି ପାଇପାରିବା, ଅନେକ କିଛି ପାଇବାର ଉପାୟ ରହିଛି। ସେ ଜ୍ଞାନର ପଥରେ ଯାଇ ଭକ୍ତି ଓ ମୁକ୍ତିର ମାର୍ଗ ସଞ୍ଚାର କରିବା ପାଇଁ ଆମର ଏ ଅନନ୍ୟ ପ୍ରୟାସ ଅମୃତ ସାଗର ବିନ୍ଦୁ।
ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ। ଆମ ଚାରିପଟରେ ସୁଖ, ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କଠାରୁ।
ନମସ୍କାର, ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆଜି ଆମର ପୁରା ଟିମ୍ ଆସି ପହଞ୍ଚିଛି କଟକର ଫୁଲନଖରା ସ୍ଥିତ ଉଷୁମା ଗ୍ରାମର ବେଦଧାମ ଆଶ୍ରମରେ, ଯାହାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଯିଏକି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଆଦର୍ଶରେ ଅନୁପ୍ରାଣିତ। ତାଙ୍କର ଲକ୍ଷ୍ୟ ହେଉଛି ବେଦକୁ ସାରା ବିଶ୍ୱରେ ପ୍ରଚାର ଓ ପ୍ରସାର କରିବା। ତେବେ ଆସନ୍ତୁ କାର୍ଯ୍ୟକ୍ରମରେ ଆଜି ଆମେ ତାଙ୍କୁ ଭେଟିବା ଆଉ ତାଙ୍କଠାରୁ କିଛି ଅମୃତ ସାଗର ବିନ୍ଦୁ ଗୋଟାଇବା। ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଯେମିତି ଆପଣମାନଙ୍କୁ କହି ରଖିଥିଲୁ ଯେ ଆଜି ଆମେ ଆସି ପହଞ୍ଚିଛୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ବେଦଧାମ ଆଶ୍ରମରେ, ଯେଉଁଠି ଆମେ ଆଜି ଆପଣମାନଙ୍କୁ ତାଙ୍କୁ ଭେଟ କରାଇବୁ ଆଉ ଏଠି ଆମେ ତାଙ୍କ ସହିତ ଆଲୋଚନା କରିବା, କିଛି ଜ୍ଞାନର କଥା ତାଙ୍କଠୁ ଜାଣିବା। ତେବେ ଆଜି କାର୍ଯ୍ୟକ୍ରମରେ ପ୍ରଥମେ ଆମେ ଆଲୋଚନା କରିବା ବେଦ ସମ୍ପର୍କରେ। ବେଦ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଆମେ ଜାଣିବାକୁ ପାଇଲୁ ଯେ ଆପଣ ସବୁବେଳେ ଚେଷ୍ଟିତ ବେଦକୁ କେମିତି ପ୍ରଚାର ପ୍ରସାର କରିବେ, ବେଦର ଯେଉଁ ଜ୍ଞାନ ରହିଛି ତାହା କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଆପଣ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଏଇଠି ମନକୁ ଗୋଟେ ପ୍ରଶ୍ନ ଆସୁଛି, ବେଦର ଆକ୍ଷରିକ ଅର୍ଥ କ'ଣ ଆଉ ବେଦ ଆମ ଦୈନନ୍ଦିନ ଜୀବନରେ ବା ପ୍ରତ୍ୟେକ ଲୋକ ପାଇଁ କ'ଣ ଏତେ ଅପରିହାର୍ଯ୍ୟ ଯେ ଆପଣ ଏତେ ଚେଷ୍ଟିତ ଆକୁ ପ୍ରଚାର ପ୍ରସାର ପାଇଁ?
ଦେଖନ୍ତୁ, ବେଦ ଗୋଟେ ସଂସ୍କୃତ ଶବ୍ଦ। ସଂସ୍କୃତର ପ୍ରତ୍ୟେକ ଶବ୍ଦ ଗୋଟେ ଧାତୁରୁ ତିଆରି ହୁଏ। ବିଧି ଜ୍ଞାନେ, ବିଦ୍ରି ଲାଭେ, ବିଧି ବିଚାରଣେ, ଇଏ ଧାତୁରୁ ବେଦ ଶବ୍ଦ ତିଆରି। ତ ବେଦର ସରଳ ଅର୍ଥ ହେଲା ଜ୍ଞାନ। ଏବଂ ବେଦ ହେଉଛି ସେ ଜ୍ଞାନ ଯାହା ସୃଷ୍ଟି ପ୍ରାରମ୍ଭରେ ପରମପିତା ପରମାତ୍ମା ସମସ୍ତ ସଂସାରର କଲ୍ୟାଣ ପାଇଁ ମଣିଷକୁ ପ୍ରଦାନ କରିଥିଲେ। ଯଦି ଆମେ ଗୋଟେ କଥା କହିବା ଯେ ମଣିଷ ଜୀବନରେ ଠିକ୍ କ'ଣ, ଭୁଲ କ'ଣ, ଉଚିତ କ'ଣ, ଅନୁଚିତ କ'ଣ, ପାପ କ'ଣ, ପୁଣ୍ୟ କ'ଣ, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ଏ ସମସ୍ତ କଥା ଆମେ ଯାହା ମାଧ୍ୟମରେ ଜାଣୁ ସେ ଈଶ୍ୱର ଜ୍ଞାନ ହେଉଛି ବେଦ।
ତେବେ ଆପଣ ଏଠି ଗୋଟେ ବଢ଼ିଆ କଥା କହିଲେ ଯେ ଆମେ କ'ଣ କରୁଛେ ସେଟା ଠିକ୍ କି ଭୁଲ ଜଣେଇ ଦେବାର ମାଧ୍ୟମ ହେଉଛି ବେଦ। ତେବେ ଏତେ ଯଦି ବେଦରେ ଯଦି ଏଭଳି ଜ୍ଞାନ ରହିଛି, ତାହେଲେ ଆମେ ସମସ୍ତେ କାହିଁକି ବେଦ ବିଷୟରେ ଜାଣିନାହାନ୍ତି, କାହିଁକି ଏତେ ଅଜ୍ଞ?
ଦେଖନ୍ତୁ, ଆମେ ଯଦି ଗାଡ଼ିଟିଏ ଚଲାଉଛେ, ଆମକୁ ନିଶ୍ଚିତ ଭାବରେ ମୋଟର ଭେହିକଲ ଆକ୍ଟ, ଯାନ ପରିଚାଳନା ନିୟମ ଆମେ ଜାଣିବା ଦରକାର। ନହେଲେ ବାଁ ପଟେ ଯିବା କି ଡାହାଣ ପଟେ ଯିବା, ଲାଲ ବତିରେ ଅଟକିବା କି ଗ୍ରୀନ୍ ବତିରେ ଚାଲିବା, ଯଦି ଆମେ ନ ଜାଣିବା, ହେଲମେଟ୍ କେତେବେଳେ ପିନ୍ଧିବା, ଏସବୁ ନ ଜାଣିବା ତ ଆମକୁ ଫାଇନ୍ ଦେବାକୁ ପଡ଼ିବ। ସେମିତି ଭାରତର ପ୍ରତ୍ୟେକ ନାଗରିକ ପାଇଁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି। ଭାରତର ଗୋଟେ ସମ୍ବିଧାନ ଅଛି। ଭାରତର ସମ୍ବିଧାନ ଭାରତ ପାଇଁ, ଆମେରିକାର ସମ୍ବିଧାନ ଆମେରିକା ପାଇଁ। ତ ବେଦ ହେଉଛି ସମଗ୍ର ବିଶ୍ୱର ସମ୍ବିଧାନ। ପରମପିତା ପରମାତ୍ମା ସୃଷ୍ଟିରେ ଯାହା ବି ପଦାର୍ଥ ଦେଇଛନ୍ତି, ପାଣି, ପବନ, ସୂର୍ଯ୍ୟ ଆଲୁଅ, ଗଛ ଲତା, ପଶୁ ପକ୍ଷୀ, କୀଟ ପତଙ୍ଗ, ଏ ସମସ୍ତଙ୍କ ପାଇଁ ଆମେ କେଉଁଭଳି ଭାବରେ ଉଚିତ ବ୍ୟବହାର କରିବା, ଯାହାଦ୍ୱାରା ଆମର ବି କଲ୍ୟାଣ ହେବ, ସଂସାରର କଲ୍ୟାଣ ହେବ, ପର୍ଯ୍ୟାବରଣର କଲ୍ୟାଣ ହେବ, ପରିବେଶ ସୁରକ୍ଷିତ ରହିବ, ଏ ସବୁ କଥା ପରମପିତା ପରମାତ୍ମା ବେଦ ମାଧ୍ୟମରେ ଦେଇଛନ୍ତି। ତମ ପ୍ରଶ୍ନ ହେଲା, ତେବେ ଆମେ ଜାଣିନୁ କାହିଁକି? ଦେଖନ୍ତୁ, ଗୋଟେ ସରଳ କଥା, ଭାରତରେ ସମ୍ବିଧାନ ଅଛି, ତଥାପି ଭାରତରେ ରହୁଥିବା 140 କୋଟି ଲୋକଙ୍କ ଭିତରୁ କେତେ ଜଣ ଆମେ ସମ୍ବିଧାନ ବିଷୟରେ ଜାଣିଥିବା? ଯେମିତି ଭାରତରେ ଆମେ ରହି ମଧ୍ୟ ଭାରତର ସମ୍ବିଧାନ ବିଷୟରେ ବିଶେଷ ଭାବରେ ଜ୍ଞାତ ନାହିଁ। ଘରେ ପରିବାରରେ ଯାହା ଆମକୁ କୁହାହଉଛି ସେତିକି ଆମେ ଜାଣୁଛେ।
କିମ୍ବା ଯଦି ବହି ପଢିଲେ, ପାଠ ପଢିଲେ, ତା ମାଧ୍ୟମରେ ଆମେ କିଛି
ଯେଉଁମାନେ ପଲିଟିକାଲ ସାଇନ୍ସ ପଢିଲେ କି ଯେଉଁମାନେ କନଷ୍ଟିଟ୍ୟୁସନ ବିଷୟରେ ପଢିଲେ, ଲ ବିଷୟରେ ପଢିଲେ, ସେମାନେ ଜାଣିଲେ।
ସେମାନେ
ସେଭଳି ଭାବରେ ବେଦ ବିଷୟରେ ଦୁଇଟି କଥା। ଗୋଟିଏ କଥା ହେଲା, ଯେମିତି ବିଜ୍ଞାନ ବିଷୟରେ ଗୋଟିଏ କଥା, ଗୋଟିଏ ହେଉଛି ଏଭ୍ରିଡେ ସାଇନ୍ସ, ସାମାନ୍ୟ ବିଜ୍ଞାନର ନିୟମ, ଏଇଟା ଆମେ ସମସ୍ତେ ଜାଣୁଛେ, ଏବଂ ବିଜ୍ଞାନ ବିଷୟରେ ବିଶେଷ ଜ୍ଞାନ ବୈଜ୍ଞାନିକମାନଙ୍କ ପାଖରେ ଅଛି। ସେମିତି ବେଦ ବିଷୟରେ ଦୁଇଟି କଥା। ବେଦ ବିଷୟରେ ସର୍ବସାଧାରଣ କିଛି କିଛି ଜାଣିବା କଥା, ଯାହା ଆମର ଦୈନନ୍ଦିନ ଜୀବନରେ ମଣିଷକୁ ଭଲ ମଣିଷଟିଏ ହେବା ପାଇଁ କ'ଣ ଦରକାର, ସନ୍ତାନମାନଙ୍କୁ ଭଲ ମଣିଷ କରିବା ପାଇଁ କ'ଣ ଦରକାର, ଆମର ଯେଉଁ ଚାରୋଟି ଆଶ୍ରମ ବ୍ୟବସ୍ଥା ଅଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏ ଚାରୋଟି ଯାକ ଆଶ୍ରମର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, କେମିତି କଲେ ଭଲ ବ୍ରହ୍ମଚାରୀ, ଭଲ ଗୃହସ୍ଥ, ଭଲ ବାନପ୍ରସ୍ଥ, ଭଲ ସନ୍ନ୍ୟାସୀ ହେଇପାରିବା, ଏତିକି ଆମେ ସର୍ବନିମ୍ନ ଭାବରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଆବଶ୍ୟକ। ଆଉ ବେଦରେ ଯେଉଁ ସମସ୍ତ ସଂସାରର ଜ୍ଞାନ ବିଜ୍ଞାନ ଅଛି, ଯେଉଁମାନେ ବିଶେଷ ଗବେଷଣା କରନ୍ତି ସେମାନେ ସେ କଥା ଜାଣିବା ଉଚିତ। ତେଣୁ ବେଦ ଆମେ ଯେଉଁ ଜାଣିନେ, ତାର ବଡ଼ କାରଣ ହେଲା ତାର ଯେଉଁ ଚର୍ଚ୍ଚା ବହୁତ ସମୟ ଧରି ସଂସାରରେ ହେଇନି, ଅନେକ ପିଢ଼ି ଧରି ତାର ଚର୍ଚ୍ଚା ବ୍ୟାହତ ହେବା କାରଣରୁ ଆମେ ବେଦ ବିଷୟରେ ବିଶେଷ କିଛି ଜାଣିନେ।
ଆମର ଅନେକ ଦର୍ଶକମାନେ ଅଛନ୍ତି, ଯଦି ଆପଣମାନଙ୍କ ମନରେ ବେଦକୁ ନେଇ କାହା ପାଖରେ କିଛି ପ୍ରଶ୍ନ ରହିଛି, ଆପଣମାନେ ପଚାରି ପାରିବେ।
ନମସ୍ତେ, ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ପୁଷ୍ପାଞ୍ଜଳି ଦେବୀ। ସୃଷ୍ଟି ଆରମ୍ଭରେ ଈଶ୍ୱର ବେଦ ଜ୍ଞାନକୁ କାହାକୁ ଓ କାହିଁକି ଦେଲେ?
ଭଲ ପ୍ରଶ୍ନ, ଯାହା ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି।
ଉତ୍କଣ୍ଠାର ବିଷୟ ଯେ ଜାଣିବା ଦରକାର। ଆପଣ କହିଲେ ଯେ ସୃଷ୍ଟି ଆରମ୍ଭରେ ଈଶ୍ୱର ବେଦକୁ ମଣିଷର ସମାଜର ମଙ୍ଗଳ ପାଇଁ ହିଁ ସୃଷ୍ଟି କରିଥିଲେ ଆଉ ଦେଇଥିଲେ, କିନ୍ତୁ କାହାକୁ ଦେଇଥିଲେ ପର୍ଟିକୁଲାର? ଏମିତି କୋଉ ବ୍ୟକ୍ତିତ୍ୱ ରହିଛନ୍ତି ଯିଏକି ଏହାର ଉତ୍ତରଦାୟିତ୍ୱ ନେଇଥିଲେ?
ପ୍ରଥମ କଥା ହେଲା, ଏ କଥା ଆମେ ଆଲୋଚନା କରିସାରିଛେ ଯେ ବେଦର ଜ୍ଞାନ ସୃଷ୍ଟି ଆରମ୍ଭରେ ପରମାତ୍ମା ଦେଲେ। ଏ କଥା ଯେଉଁମାନେ ବହୁତ ବଡ଼ ବଡ଼ ଗବେଷକ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଭାରତର ପ୍ରାଚ୍ୟ ଗବେଷକ ଏବଂ ଯେଉଁ ତା ପରବର୍ତ୍ତୀ କାଳରେ ପାଶ୍ଚାତ୍ୟ ଗବେଷକ, ଜର୍ମାନର ଜଣେ ବିଦ୍ୱାନ ଫ୍ରେଡରିକ୍ ମ୍ୟାକ୍ସମୁଲାର, ସିଏ ଲେଖିଛନ୍ତି ଯେ ବେଦ ଏକ ଈଶ୍ୱରୀୟ ଜ୍ଞାନ, ଡିଭାଇନ୍ ରିଭେଲେସନ୍। କାହିଁକି ନା ପରମାତ୍ମା ଯେଉଁଭଳି ଭାବରେ ମଣିଷ ପାଇଁ ସୂର୍ଯ୍ୟ ଦେଇଛନ୍ତି ରାସ୍ତା ଦେଖାଇବାକୁ, ମଣିଷକୁ ଭୋକ ହେଲେ ଖାଇବା ପାଇଁ ଅନେକ ଗଛଲତାରେ ଫଳମୂଳ ଦେଇଛନ୍ତି, ମଣିଷକୁ ଶୋଷ ଲାଗିବ ବୋଲି ନଦୀ ନାଳ ଝରଣାରେ ଜଳର ବ୍ୟବସ୍ଥା କରିଛନ୍ତି, ସେଇଭଳି ପରମପିତା ପରମାତ୍ମା ମଣିଷର ମନକୁ ଆଲୋକିତ କରିବା ପାଇଁ, ତା ଜୀବନରେ ଆସୁଥିବା ସମସ୍ୟାର ସମାଧାନ କରିବା ପାଇଁ ସୃଷ୍ଟିର ଆରମ୍ଭରେ ବେଦର ଜ୍ଞାନ ଦିଅନ୍ତି। ତେବେ କାହାକୁ ଦେଲେ ନା ସୃଷ୍ଟିର ଆରମ୍ଭରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହେଲେ ସେମାନଙ୍କ ଭିତରେ ଯେଉଁମାନେ ସବୁଠୁ ପବିତ୍ର ଆତ୍ମା ଥିଲେ ସିଏ ହେଲେ ଚାରିଜଣ ଋଷି, ଅଗ୍ନି, ବାୟୁ, ଆଦିତ୍ୟ ଏବଂ ଅଙ୍ଗିରା। ତ ପରମପିତା ପରମାତ୍ମା ଚାରୋଟି ବେଦର ଜ୍ଞାନ ଦେଲେ।
ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ। ପରମାତ୍ମା ଋଗ୍ବେଦର ଜ୍ଞାନ ଦେଲେ ଅଗ୍ନି ଋଷିଙ୍କୁ, ଯଜୁର୍ବେଦର ଜ୍ଞାନ ଦେଲେ ବାୟୁ ଋଷିଙ୍କୁ, ସାମବେଦର ଜ୍ଞାନ ଦେଲେ ଆଦିତ୍ୟ ଋଷିଙ୍କୁ ଏବଂ ଅଥର୍ବବେଦର ଜ୍ଞାନ ଦେଲେ ଅଙ୍ଗିରା ଋଷିଙ୍କୁ। ତ ପରମାତ୍ମା ସୃଷ୍ଟିର ଆରମ୍ଭରେ ଏ ଚାରୋଟି ଜ୍ଞାନ ଦେଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି ଦେଲେ? ଆମେ ସମସ୍ତେ ଜାଣିଛେ, ଆଜି ଆମେ ଗୋଟେ ଦୁଇ ଚକିଆ ଯାନ କିଣୁଛେ, ଚାରି ଚକିଆ ଯାନଟିଏ କିଣୁଛେ, ଟିଭି କିଣୁଛେ, ରେଫ୍ରିଜରେଟର କିଣୁଛେ, ୱାସିଂ ମେସିନ୍ କିଣୁଛେ, ଏସି କିଣୁଛେ, ଏମିତିକି ମଶାମରା ତେଲ ବି ଯେତେବେଳେ କିଣୁଛେ, ଯେଉଁ କମ୍ପାନୀ ତାକୁ ତିଆରି କରୁଛି, ସେ କମ୍ପାନୀ ସେ ଉତ୍ପାଦ ସାଙ୍ଗରେ, ସେ ପ୍ରଡ଼କ୍ଟ ସହିତ ତାର ଗୋଟେ ୟୁଜର୍ସ ମ୍ୟାନୁଆଲ ଛୋଟ ମଶାମରା ତେଲରେ ବି 4-5 ପୃଷ୍ଠାର ଗୋଟେ କାଗଜରେ ଥାଉଛି।
ମାନୁଆଲ ଦଉଛି, ଆଜ୍ଞା।
ଆଉ ଯେତିକି ବଡ଼ ଯନ୍ତ୍ର କିଣୁଛେ, ଡିଟେଲ ସେ ଭିତରେ ଆମକୁ ଦିଆହେଉଛି। କାହିଁକି? ପ୍ରତ୍ୟେକ କମ୍ପାନୀ ବିଚାର କରୁଛି, ମୁଁ ଯେଉଁ ଯନ୍ତ୍ର ମୋ ଗ୍ରାହକକୁ ଦେଉଛି, ସେ ଗ୍ରାହକଟି ତା ଦ୍ୱାରା ପୂର୍ଣ୍ଣ ଭାବରେ ଉପକୃତ ହଉ, ସେ ଯନ୍ତ୍ର ବହୁ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହୁ। ତେଣୁ ସେ କମ୍ପାନୀ ବିଚାର କରୁଛି, ସେ ଯନ୍ତ୍ର ବିଷୟରେ ବ୍ୟବହାର ମାର୍ଗଦର୍ଶିକା, ୟୁଜର୍ସ ମ୍ୟାନୁଆଲ ଦେବା ମୋର ନୈତିକ ଦାୟିତ୍ୱ। ସୃଷ୍ଟି ଆରମ୍ଭରେ ପରମ ପିତା ପରମାତ୍ମା ଗଛ, ଲତା, ପାଣି, ପବନ ସମସ୍ତ ପଦାର୍ଥ ତିଆରି କଲେ, ବହୁତ ପ୍ରାଣୀ ତିଆରି କଲେ।
କୀଟ ପତଙ୍ଗ ଯାହା ତିଆରି କଲେ,
ତ ଆମେ ଯେତେବେଳେ ଏ ସଂସାରକୁ ବ୍ୟବହାର କରିବା, ତାର ଯଦି ବ୍ୟବହାର ମାର୍ଗଦର୍ଶିକା ଆମେ ଜାଣିବାନି, ତ ଯେତେ ଦିନ ପର୍ଯ୍ୟନ୍ତ ଜାଣିବାନି ତାର ଭୁଲ ବ୍ୟବହାର କରିବା। ଭଗବାନ ଏ ସୃଷ୍ଟି ତିଆରି କରିଛନ୍ତି, ଭଗବାନ ମଣିଷକୁ ତିଆରି କରିଛନ୍ତି। ପ୍ରଥମେ ମଣିଷ ଉତ୍ପନ୍ନ ହେଇଥିବ, ମଣିଷକୁ ଭୋକ ଲାଗିଥିବ, ତା ଆଗରେ ସେ ବହୁତ ପ୍ରକାର ଫଳ ଅଛି। କନିଅର ଫଳ ବି ଅଛି, ଅରଖ ଫଳ ବି ଅଛି, ଆମ୍ବ ଅଛି, ଲିମ୍ବ ଅଛି, ଦୁଦୁରା ଗଛ, ସେ କ'ଣ ଖାଇବ? ସେ ଜ୍ଞାନ ତ ପରମାତ୍ମା ଦେବା ଦରକାର। ତେଣୁ ସୃଷ୍ଟିର ପ୍ରାରମ୍ଭରେ ପରମ ପିତା ପରମାତ୍ମା ମଣିଷର ଜୀବନ ଯାତ୍ରାକୁ ବ୍ୟବସ୍ଥିତ ଶୃଙ୍ଖଳିତ କରିବା ପାଇଁ ଏ ଚାରୋଟି ଋଷିଙ୍କ ମାଧ୍ୟମରେ ଚାରୋଟି ବେଦର ଜ୍ଞାନ ଦେଲେ। ଏକ ତ ଚାରିଜଣ ଋଷିଙ୍କୁ ଦେଲେ। କାହିଁକି ଦେଲେ ନା, ଯଦି ଈଶ୍ୱର ବେଦର ଜ୍ଞାନ ନ ଦିଅନ୍ତି, ମଣିଷମାନେ ସୃଷ୍ଟିର ପଦାର୍ଥ ଗୁଡ଼ିକୁ ଭୁଲ ବ୍ୟବହାର କରିବେ। ସମାଜରେ ମଣିଷ ସବୁଠୁ ବିଦ୍ୱାନ ବ୍ୟକ୍ତି ମଣିଷ ଜନ୍ମ ହେଲା, ପରିବାର କେମିତି ଚଲେଇବ, ମା ବାପାଙ୍କ ସହିତ କ'ଣ ଦାୟିତ୍ୱ ହେବ, ନାଗରିକର ରାଷ୍ଟ୍ରପ୍ରତି କର୍ତ୍ତବ୍ୟ କ'ଣ ହେବ, ଭାଇ ଭାଇର ସମ୍ପର୍କ କ'ଣ ହେବ, ଭଉଣୀ ଭଉଣୀର ସମ୍ପର୍କ କ'ଣ ହେବ, ପିଲାମାନେ ମା ବାପାଙ୍କୁ କେମିତି ସମ୍ମାନ ଦେବେ, ମା ବାପା ଭଲ ପିଲା କେମିତି ତିଆରି କରିବେ। ତେଣୁ ଈଶ୍ୱର ଯେହେତୁ ସମସ୍ତଙ୍କ ମାତା ପିତା, ତେଣୁ ସେ ଏଇଥିପାଇଁ ବେଦର ଜ୍ଞାନ ଦେଲେ।
ଆଚ୍ଛା, ତେବେ ବେଦର ଜ୍ଞାନ କିଏ କାହିଁକି ଦେଲେ ସେ ବିଷୟରେ ତ ଆମେ ଜାଣିଲା। ଏଇଠି ଅନ୍ୟ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ମନରେ ବି କିଛି ନା କିଛି ପ୍ରଶ୍ନ ଯଦି ଥିବ ଆପଣ ପଚାରି ପାରନ୍ତି ସ୍ୱାମୀଜୀଙ୍କୁ ବେଦ ନେଇ।
ମୁଁ ଜାଣିବାକୁ ଚାହୁଁଛି ସ୍ୱାମୀଜୀ, ଆଧୁନିକ ଯୁଗରେ ବେଦ ଜ୍ଞାନର ଆବଶ୍ୟକତା କ'ଣ, କାହିଁକି?
ବହୁତ ବଢ଼ିଆ ପ୍ରଶ୍ନ। ଇଏ ପ୍ରଶ୍ନ ଆମେ ଯେତେବେଳେ ବେଦର ପ୍ରଚାର କରିବା ପାଇଁ ଘର ଘର ଯାଉଛୁ, ଭିନ୍ନ ଭିନ୍ନ ଅନୁଷ୍ଠାନକୁ ଯାଉଛୁ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଯାଉଛୁ, ଆଜିର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ ଏ ପ୍ରଶ୍ନ ବାରମ୍ବାର ଆମକୁ ପଚାରୁଛନ୍ତି,
ଆମର କ'ଣ ଦରକାର ବେଦ ଜ୍ଞାନ ଆମ ପାଇଁ କେତେ ଆବଶ୍ୟକ?
ପିଲା ହଁ, ଥରେ ତ ଜଣେ ପିଲା ଠିଆ ହେଇକି ପଚାରିଲା, ସ୍ୱାମୀଜୀ, ବେଦ ତ ସେ ସମୟର ଜ୍ଞାନ ଯେତେବେଳେ ମଣିଷମାନେ ଶଗଡ଼ ଗାଡ଼ିରେ ଯାଉଥିଲେ। ସେ ଯାହା ବୁଝିଛି। ତାହେଲେ ଆଜି ଯେତେବେଳେ ଆମେ ଜେଟ୍ ଯୁଗରେ ପହଞ୍ଚେ, ସୁପରସୋନିକ ଜେଟ୍ରେ, ତ ସେ ସମୟରେ ବେଦ ଜ୍ଞାନ ଟିକେ ଆମେ କ'ଣ ଆଉ ଥରେ ସେ ଶଗଡ଼ ଗାଡ଼ି ସମୟକୁ ଯିବା? ସେ ଏ ପ୍ରଶ୍ନ ପଚାରିଥିଲା। ତ ମୁଁ କହୁଛି, ଦେଖନ୍ତୁ, ଜ୍ଞାନ କେବେ ପୁରୁଣା ହୁଏନି। 2ରେ 2 ମିଶିଲେ 4। ଏ ଜ୍ଞାନ ସୃଷ୍ଟି ଥିବା ପର୍ଯ୍ୟନ୍ତ ଉପଯୋଗିତା ଅଛି ନା ନାଇଁ? ନା ପୁରୁଣା ହେଇଯିବ?
ନିହାତି ଭାବରେ।
ଯୋଉ ଜ୍ଞାନ ଏଟର୍ନାଲ, ଯୋଉ ଜ୍ଞାନ ଶାଶ୍ୱତ, ସେ ଜ୍ଞାନର କେବେ ମଧ୍ୟ ଆବଶ୍ୟକତା ସବୁବେଳେ ଅଛି, ତାହା ପୁରୁଣା ହୁଏ ନାହିଁ, କେବେ ଅନୁପଯୋଗୀ ହୁଏ ନାହିଁ।
ହୁଏ ନାହିଁ।
ଆମେ ସଂସାରରେ ଦେଖିବା, ଆମର ଯେତେବେଳେ ଧୀରେ ଧୀରେ ବିଜୁଳି, ଆଜି ଯେଉଁ ବତି ବିଷୟରେ ଆଲୋଚନା କଲେ, ଆଗ ଆମେ ଡିବିରି ଜଳାଉଥିଲେ, ଡିବିରିରୁ ଆମେ ଲଣ୍ଠନକୁ ଆସିଲେ, ଲଣ୍ଠନରୁ ଲ୍ୟାମ୍ପ, ଲ୍ୟାମ୍ପରୁ ପେଟ୍ରୋମାକ୍ସ ଲାଇଟ୍, ପେଟ୍ରୋମାକ୍ସ ଲାଇଟ୍ ପରେ ଆମେ ବିଜୁଳି ବତି ଧରିଲେ, ଆଜି ନିଅନ୍, ଆଜି LED ପର୍ଯ୍ୟନ୍ତ ଆମେ ଆସି ପହଞ୍ଚିଲେ। ଏ ସବୁ ପରିବର୍ତ୍ତନ ହେଲା। ଆମର ଜ୍ଞାନ ଡିବିରିରୁ ବଦଳି ବଦଳି ଏ ପର୍ଯ୍ୟନ୍ତ ପହଞ୍ଚିଲା।
ପହଞ୍ଚିଲା।
କାହିଁକି ନା ମଣିଷର ଜ୍ଞାନ ଅଳ୍ପ ଜ୍ଞାନ, ମଣିଷ ଅଳ୍ପଜ୍ଞ। ମଣିଷ ଅଳ୍ପଜ୍ଞ ହେଇଥିବା କାରଣରୁ ତା ଜ୍ଞାନ ପରିବର୍ତ୍ତନ ହେଇ ହେଇ ଚାଲୁଥାଏ।
ଈଶ୍ୱର ସର୍ବଜ୍ଞ ହେଇଥିବା କାରଣରୁ ପରମାତ୍ମା ଯେଉଁ ଜ୍ଞାନ ଦିଅନ୍ତି, ସେ ଜ୍ଞାନ ଅନୁପଯୋଗୀ ହୁଏ ନାହିଁ, ସେଥିରେ ପରିବର୍ତ୍ତନ ଦରକାର ପଡ଼େନି। ଗୋଟେ ଉଦାହରଣ ମୁଁ ଦେବି। ଆମେ ଯେଉଁ ଗାଡ଼ି ତିଆରି କରୁଛେ, ମୋଟର ସାଇକେଲ ତିଆରି କରୁଛେ, ସ୍କୁଟି ତିଆରି କରୁଛେ, ସ୍କୁଟର କରୁଛେ, ଚାରିଚକିଆ ଯାନ କରୁଛେ, ବସ୍ କରୁଛେ, ରେଳ କରୁଛେ, ସବୁକୁ ନିୟମିତ ସର୍ଭିସ କରିବାକୁ ପଡ଼ୁଛି। କିନ୍ତୁ ପରମାତ୍ମା ସୃଷ୍ଟିର ଆରମ୍ଭରେ ଯେଉଁ ସୂର୍ଯ୍ୟ ତିଆରି କରିଛନ୍ତି, ତାକୁ କେବେ ସର୍ଭିସ କରିବାକୁ ପଡ଼ୁନି।
ଆଜ୍ଞା।
ମୋର କହିବା କଥା ହେଲା, ସୂର୍ଯ୍ୟ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଉପଯୋଗୀ। ସେଭଳି ଭାବରେ ମନୁସ୍ମୃତିରେ କୁହାହେଇଛି ଯେ ପିତୃଦେବ ମନୁଷ୍ୟାଣମ ବେଦ ଚକ୍ଷୁ ସନାତନମ। ଯେମିତି ସୂର୍ଯ୍ୟ ବାହାର ପାଇଁ ବୋଲିକିରି ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଉପଯୋଗୀ, ମଣିଷ ଜୀବନର ସମସ୍ୟାର ସମାଧାନ ପାଇଁ ବେଦ ଜ୍ଞାନ ରୂପକ ସୂର୍ଯ୍ୟ ସୃଷ୍ଟି ଥିବା ପର୍ଯ୍ୟନ୍ତ ଉପଯୋଗୀ।
ବେଦ। ତେବେ ଆଧୁନିକ ଯୁଗରେ ସମସ୍ତେ ଜାଣିଲେ ହିଁ ସେ ଜ୍ଞାନ, ଈଶ୍ୱରଙ୍କର ଯେଉଁ ଜ୍ଞାନ ଆମକୁ ବାଣ୍ଟିଛନ୍ତି ତାହା ଜାଣିଲେ ଆମ ଜୀବନ ଗୋଟେ ଶୃଙ୍ଖଳିତ ହବ ବୋଲି ଆପଣ କହିପାରୁଛନ୍ତି।
ବହୁତ ଜରୁରୀ,
ଆଜ୍ଞା, ଗୋଟେ ଶୃଙ୍ଖଳିତ ଜୀବନ ଯାପନ ପାଇଁ ବେଦ ଜ୍ଞାନ ନିତ୍ୟାନ୍ତ ଆବଶ୍ୟକ।
ନିତାନ୍ତ। ଦେଖନ୍ତୁ, ଶୃଙ୍ଖଳା କୁହନ୍ତୁ, ଅନୁଶାସନ କୁହନ୍ତୁ, ମୁଁ ଗୋଟେ ଦୃଷ୍ଟାନ୍ତ ଆପଣଙ୍କୁ ଦେବି। ବେଦରେ ଗୋଟେ ମନ୍ତ୍ର ଆସୁଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ପୂଜା ପାଠ ଯେତେବେଳେ କରୁଛେ, ଆମେ ଶେଷକୁ ଶାନ୍ତି ପାଠ କରୁଛେ।
ଆଜ୍ଞା, ହଁ।
ସେ ଶାନ୍ତିରେ ଆମେ ପଢୁଛେ ଓମ୍ ଦ୍ୟୌଃ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧ ଶାନ୍ତି, ବନସ୍ପତୟ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବମ ଶାନ୍ତି, ସାମା ଶାନ୍ତି ରେଧି। ଯିଏ ପ୍ରକୃତିର ସବୁ ପଦାର୍ଥ ଗୁଡ଼ିକ ଶାନ୍ତି ରହିଲେ ମଣିଷ ଶାନ୍ତ ରହିପାରିବ।
ଆଜ୍ଞା, ଶାନ୍ତି
ଆଚ୍ଛା, ଆର ଉପଯୋଗିତା ଆଜି ଅଛି ନା ନାହିଁ?
ନିହାତି ଭାବରେ।
ଆପହ ଶାନ୍ତି କୁହାହେଇଛି। ଜଳ ଶାନ୍ତ ରହିଲେ ହିଁ ଆମେ ଶାନ୍ତିରେ ରହିବା। ଜଳ ପ୍ରଦୂଷିତ ହେଲେ ଆମ ଜୀବନ ପ୍ରଦୂଷିତ ହେବ, ବାୟୁ ପ୍ରଦୂଷିତ ହେଲେ ଆମ ଜୀବନ ପ୍ରଦୂଷିତ ହେବ। ପରମାତ୍ମା ସୃଷ୍ଟି ପ୍ରାରମ୍ଭରେ ଆମକୁ ସଚେତନ କଲେ, ହେ ମଣିଷ ସମାଜ, ତମେ ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ପ୍ରକୃତିର ପଦାର୍ଥ ଗୁଡ଼ିକୁ ବ୍ୟବସ୍ଥିତ, ଶୃଙ୍ଖଳିତ, ଶାନ୍ତ ରଖ। ଆଚ୍ଛା, ଏ ଜ୍ଞାନ ଆଜିର ଆଧୁନିକ ଯୁଗରେ ଉପଯୋଗୀ ଅଛି ନାହିଁ? ଯୋଉଠି ଗ୍ଲୋବାଲ ୱାର୍ମିଂ ହେଉଛି, ଏ ଜ୍ଞାନ ବେଶୀ ଆବଶ୍ୟକ ପଡୁଛି।
ଆଜ୍ଞା,
ତେଣୁ ବେଦର ଜ୍ଞାନ ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ସବୁବେଳେ ଉପଯୋଗୀ, ବେଶୀ ଉପଯୋଗୀ।
ସବୁବେଳେ ଆଉ ଏ ଆଧୁନିକ ଯୁଗରେ ବେଶୀ ଉପଯୋଗୀ ଆମେ କହିପାରିବୁ। ଆଉ କାହାର ଯଦି କିଛି ପ୍ରଶ୍ନ ରହିଛି ସ୍ୱାମୀଜୀଙ୍କୁ ପଚାରି ପାରିବେ ଆପଣ।
ମୋର ପ୍ରଶ୍ନ ହେଲା, ଆଜି ଏହି ବେଦ ଜ୍ଞାନକୁ ପିଲାମାନଙ୍କୁ ଆମେ କେମିତି ସରଳ ଭାବରେ ବୁଝାଇ ପାରିବା ଏବଂ ଆପଣଙ୍କ ଅନୁଷ୍ଠାନର ଭୂମିକା କ'ଣ?
ବହୁତ ବଢ଼ିଆ। ଯେମିତି ଆରମ୍ଭରେ ହିଁ ଆମର ସଂଯୋଜିକା ମହୋଦୟା କହିଲେ ଯେ ଇଏ ଯେଉଁ ବେଦଧାମ, ଏ ବେଦଧାମର ମୌଳିକ ଉଦ୍ଦେଶ୍ୟ ହେଲା ଓଡ଼ିଶାର ଘରେ ଘରେ, ପୁରେ ପୁରେ ସରଳ ଭାବରେ ଆମେ କେମିତି ବେଦର ଜ୍ଞାନ ପହଞ୍ଚେଇବା ଏବଂ ଏଭଳି ଢଙ୍ଗରେ ପହଞ୍ଚେଇବା ଯାହାଦ୍ୱାରା ଆବାଳ ବୃଦ୍ଧ ବନିତା ସମସ୍ତେ ଉପକୃତ ହେବେ। ତ ସେଇଥିପାଇଁ ଗୋଟିଏ ଆବଶ୍ୟକତା ହେଲା, ପିଲାଙ୍କୁ ଆମେ କେମିତି ଶିଖେଇବା ନା, ଆମ ଅନୁଷ୍ଠାନ ତରଫରୁ ପିଲାମାନଙ୍କ ପାଇଁ ସରଳ ଭାବରେ ଅବଜେକ୍ଟିଭ ଟାଇପ୍ରେ କୋଶ୍ଚିନ୍ ଆନ୍ସର। କାହିଁକି ଆଜିକାଲି ବହୁତ ଲମ୍ବା ଲମ୍ବା ଜିନିଷ ଆପଣ ପିଲାଙ୍କୁ ପଢ଼େଇବେ, ପିଲାଙ୍କ ପାଖରେ ଧୈର୍ଯ୍ୟ ନାହିଁ ସବଜେକ୍ଟିଭ ଜିନିଷ ପଢ଼ିବା ପାଇଁ। ପିଲାଙ୍କୁ ଅବଜେକ୍ଟିଭ ଜିନିଷ।
ଏଇଠି ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ଯେ ବର୍ତ୍ତମାନ ଅନେକ ପିଲା ଅଛନ୍ତି ଯେଉଁମାନେ ଓଡ଼ିଆ ଶିଖିନାହାନ୍ତି, ଆଉ ବେଦ ଜ୍ଞାନ ସଂସ୍କୃତ କିମ୍ବା ଓଡ଼ିଆରେ ବହୁତ ସମୟରେ ଉପଲବ୍ଧ ହେଉଛି।
ଆଜ୍ଞା
ତ ସେଇଟା ପିଲାଙ୍କ ପାଖରେ ପହଞ୍ଚେଇବା ପାଇଁ ଆପଣ କହିଲେ ଅବଜେକ୍ଟିଭ ହଉ ସବଜେକ୍ଟିଭ ହଉ, ସେମାନେ ଓଡ଼ିଆ ଭାଷା ପ୍ରତି ଏତେ ବି ସଚେତନ ନାହିଁ ଯେ ସେମାନଙ୍କ ବାପା ମା ମାନେ ଏତେ ସଚେତନତା ସୃଷ୍ଟି କରୁନାହାନ୍ତି ଯେ ସେମାନେ ଓଡ଼ିଆକୁ ସେତିକି ଆପଣେଇବେ। ତ ତା ନେଇ ବି କିଛି ପଦକ୍ଷେପ ରହିଥିବ ଯଦି ଜଣେଇବେ।
ହଁ, ବହୁତ ଭଲ କଥା। ଯେଉଁ ପ୍ରଶ୍ନ ପଚାରିଲେ ଯେ ଆଜିର ପିଲାମାନେ ପ୍ରାୟତଃ ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ଇଂରାଜୀ ବିଷୟରେ,
ସଂସ୍କୃତ ଆଉ ଓଡ଼ିଆ ଜାଣିବାର ମାନେ
ଇଂରାଜୀ ଏବଂ ସେମାନଙ୍କ ବ୍ୟବହାର ଭାଷା ହିନ୍ଦୀ, ଇଂରାଜୀ ହିନ୍ଦୀ ବିଶେଷ ଜାଣୁଛନ୍ତି।
ଆଜ୍ଞା ହିନ୍ଦୀ।
ତ ସେଇଥିପାଇଁ ଆମ ସଂଗଠନ ତରଫରୁ ଓଡ଼ିଆ ଭାଷାରେ, ହିନ୍ଦୀ ଭାଷାରେ ଏବଂ ଇଂରାଜୀ ଭାଷାରେ, ତିନୋଟି ଯାକ ଭାଷାରେ ପିଲାମାନଙ୍କ ଜୀବନରେ ଯେଉଁ ବେଦ ଜ୍ଞାନର ଉପଯୋଗିତା ଆସିବ ତା ପାଇଁ ପୁସ୍ତକ ପ୍ରକାଶନ ହେଇଛି। ଦ୍ୱିତୀୟ କଥା ହେଉଛି, ଆମେ ବର୍ଷକୁ ଥରେ, ଦୁଇଥର, ତିନିଥର ପିଲାମାନଙ୍କର ଯେତେବେଳେ ଛୁଟି ହେଉଛି, ଯେତେବେଳେ ଶୀତ ଅବକାଶ ହେଉଛି, ଯେତେବେଳେ ଦଶହରା ଅବକାଶ, ପୂଜା ଅବକାଶ ହେଉଛି, ଯେତେବେଳେ ଗ୍ରୀଷ୍ମ ଅବକାଶ ହେଉଛି, ସେତେବେଳେ ପିଲାମାନଙ୍କୁ ଶୃଙ୍ଖଳିତ, ବ୍ୟବସ୍ଥିତ ଏବଂ ସଂସ୍କୃତି ପ୍ରତି ସଚେତନ କରାଇବା ପାଇଁ ସେମାନଙ୍କର ଆମେ 5 ଦିନିଆ, 7 ଦିନିଆ ଶିବିର କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ବିଦ୍ୟାର୍ଥୀ ଜୀବନ ନିର୍ମାଣ ଶିବିର। ସେ ମାଧ୍ୟମରେ ବହୁତ ପିଲା ଆସୁଛନ୍ତି, ସେମାନେ ବେଦ ବିଷୟରେ, ଭାରତୀୟ ସଂସ୍କୃତି ବିଷୟରେ ଜାଣୁଛନ୍ତି। ତାପରେ ଆମେ ମାତା ପିତାଙ୍କୁ ବି ଡାକୁଛୁ, ସେମାନଙ୍କୁ ସଚେତନ କରୁଛୁ, ଆପଣମାନେ ଇଏ ବହି ନିଅନ୍ତୁ ଏବଂ ପ୍ରତି ରବିବାର ଦିନ ଆପଣମାନେ 15 ମିନିଟ୍ 4ଟି 5ଟି ପ୍ରଶ୍ନର ଉତ୍ତର ପିଲାଙ୍କ ସହିତ କରନ୍ତୁ। ସବୁଦିନ କଥା ମୁଁ କହୁନୁ, ରବିବାର ଦିନ 10-15 ମିନିଟ୍ ଯଦି ପ୍ରତ୍ୟେକ ମାତା ପିତା ଚେଷ୍ଟା କରିବେ, ଆମ ସଂସ୍ଥା ତରଫରୁ ସେମାନଙ୍କ ପାଇଁ ଯେଉଁ ପୁସ୍ତକ ପ୍ରକାଶନ ହେଇଛି ଏବଂ ପିଲାଙ୍କୁ ଯଦି ସେମାନେ ଶିବିରକୁ ପଠାଇବେ, ତ ସେମାନେ ପିଲାମାନେ ଆମର ଆଜିର ପିଲାମାନେ ବେଦକୁ ସରଳ ଭାବରେ ତର୍କସଙ୍ଗତ, ଲଜିକାଲି, ସାଇଣ୍ଟିଫିକ, ରେସନାଲ ୱେରେ ଜାଣିପାରିବେ।
ଆଚ୍ଛା, ମାନେ ତାଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିବ, ଯେଉଁ ଉତ୍ସୁକତା ଥିବ, ତାର ସମାଧାନ ସହିତ ସେମାନେ ଜାଣିପାରିବେ ବେଦର ଜ୍ଞାନକୁ।
ଜାଣିପାରିବେ।
ବହୁତ ବଢ଼ିଆ ପ୍ରୟାସ, ଆଉ ଆମେ ବି ଆଶା କରିବୁ ଆପଣଙ୍କର ଏ ପ୍ରୟାସ ଆଗକୁ ଜାରି ରଖୁ।
ଆଚ୍ଛା,
ଓଡ଼ିଶାରେ କାହିଁକି, ସାରା ଦେଶରେ ପ୍ରତ୍ୟେକ ପିଲା ବେଦର ଜ୍ଞାନ ଜାଣନ୍ତୁ। ତେବେ ଆପଣମାନଙ୍କ ଭିତରେ ଆଉ ଯଦି କାହାର କିଛି ବେଦକୁ ନେଇ ପ୍ରଶ୍ନ ଅଛି, ପଚାରି ପାରିବେ।
ନମସ୍ତେ ସ୍ୱାମୀଜୀ, ମୁଁ ସୁଶ୍ରୀ ଭୁବନେଶ୍ୱରରୁ। ଆଉ ମୋର କ୍ୱେଶ୍ଚନ୍ ହେଉଛି, କ'ଣ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ବେଦ ପଢ଼ିପାରିବେ?
ହଁ, ବହୁତ ଭଲ ପ୍ରଶ୍ନ।
ଏଇଟା ହେଲା ଗୋଟେ, ମାନେ ମୋ ମନରେ ବି ଏ ପ୍ରଶ୍ନ ଆସୁଥିଲା ଯେ ସଂସାରର, ଆପଣ ପ୍ରଥମରୁ କହିଛନ୍ତି ଯେ ମାନବ ସଂସାର ପାଇଁ ହିଁ ବେଦ ପରମାତ୍ମା ସୃଷ୍ଟି କରିଛନ୍ତି ବା ତାଙ୍କୁ ଗୋଟେ ଉପହାର ସ୍ୱରୂପ ଦେଇଛନ୍ତି।
ଦେଇଛନ୍ତି। ହଁ,
ଯଦି ଦେଇଛନ୍ତି, ତାହେଲେ ଆମେ କହିବାନି ଯେ କେବଳ ଆମେ ପଢ଼ିପାରିବା। ସାରା ବିଶ୍ୱରେ ଅନେକ ବ୍ୟକ୍ତିତ୍ୱ ରହିଛନ୍ତି, ଅନେକ ବର୍ଗ ରହିଛନ୍ତି, ତ ସମସ୍ତେ ପଢ଼ିପାରିବେ କି?
ପ୍ରଥମେ ଆପଣ ମନେ ରଖନ୍ତୁ, ବେଦ କେବଳ କୌଣସି ଧର୍ମଶାସ୍ତ୍ର ନୁହେଁ। ବେଦ ସମସ୍ତ ଜ୍ଞାନ ବିଜ୍ଞାନର ଗ୍ରନ୍ଥ। ଯେମିତି ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ସମସ୍ତେ ପଢ଼ିପାରୁଛନ୍ତି। ପୁରୁଷ ପଢ଼ିପାରୁଛନ୍ତି, ମହିଳା ପଢ଼ିପାରୁଛନ୍ତି, ଭାରତର ଲୋକ ପଢ଼ୁଛନ୍ତି, ଆମେରିକାର ଲୋକ ପଢ଼ୁଛନ୍ତି। ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ଗଣିତ ପଢ଼ିପାରିବ, ବିଜ୍ଞାନ ପଢ଼ିପାରିବ, ଭୂଗୋଳ ପଢ଼ିପାରିବ।
କୋଣ ଅନୁକୋଣରେ ବିଜ୍ଞାନ। ଆଜ୍ଞା,
ସେମିତି ବେଦ ହେଉଛି ସୃଷ୍ଟିର ସମ୍ବିଧାନ। ଇଏ କେବଳ ନା ଭାରତୀୟମାନଙ୍କ ପାଇଁ, ନା ଓଡ଼ିଶାବାସୀଙ୍କ ପାଇଁ, ନା କେବଳ ବ୍ରାହ୍ମଣ ବର୍ଗଙ୍କ ପାଇଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଉଦାହରଣ ସ୍ୱରୂପ, ଯେମିତି ପରମାତ୍ମା ସୃଷ୍ଟିରେ ସୂର୍ଯ୍ୟ ତିଆରି କରିଛନ୍ତି, ସୂର୍ଯ୍ୟ ତ ସମସ୍ତଙ୍କ ପାଇଁ କରିଛନ୍ତି, ସାରା ପୃଥିବୀର ଲୋକଙ୍କ ପାଇଁ।
ଆଲୋକ ଦଉଛନ୍ତି।
ପରମାତ୍ମା ପବନ ତିଆରି କରିଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଜାତି, ବର୍ଗ, ଧର୍ମର ଲୋକଙ୍କ ପାଇଁ ନାହିଁ। ପରମାତ୍ମା ଜଳ ତିଆରି କରିଛନ୍ତି, ସମସ୍ତଙ୍କ ପାଇଁ ତିଆରି କରିଛନ୍ତି। ପରମାତ୍ମା ଅଗ୍ନି ତିଆରି କରିଛନ୍ତି, ସମସ୍ତଙ୍କ ପାଇଁ ତିଆରି କରିଛନ୍ତି। ସେଭଳି ଭାବରେ ପରମାତ୍ମା ଯେଉଁ ଜ୍ଞାନ ଦେଇଛନ୍ତି ଏବଂ ଯଜୁର୍ବେଦରେ ପରମାତ୍ମା ସ୍ପଷ୍ଟ ଭାବରେ କହିଛନ୍ତି, ୟଥେମାಂ ବାଚಂ କଲ୍ୟାଣୀମ ଆବଦାନି ଜନେଭ୍ୟଃ ବ୍ରହ୍ମ ରାଜନ୍ୟାଭ୍ୟାମ ଶୂଦ୍ରାୟ ସ୍ୱାୟ ଚାରଣାୟ। ପରମାତ୍ମା କହିଲେ, ଯଜୁର୍ବେଦର 23 ନମ୍ବର ଅଧ୍ୟାୟରେ ଆସୁଛି, ଏ ଯୋଉ ବେଦ ଜ୍ଞାନ ମୁଁ ଦଉଛି, ୟଥେମାಂ ବାଚମ କଲ୍ୟାଣୀମ ଆବଦାନି ଜନେଭ୍ୟଃ, ସମସ୍ତ ମଣିଷମାନଙ୍କ ପାଇଁ ଦଉଛି।
ଆଜ୍ଞା,
ଏବଂ ସ୍ପଷ୍ଟ କରିଦେଲେ କାହା ପାଇଁ? ବ୍ରହ୍ମ ରାଜନ୍ୟାଭ୍ୟାମ, ବ୍ରାହ୍ମଣମାନେ ପଢ଼ିପାରିବେ, ରାଜନ୍ୟମାନେ ପଢ଼ିପାରିବେ, କ୍ଷତ୍ରିୟ ବର୍ଗ ପଢ଼ିପାରିବେ, ଶୂଦ୍ରାୟ, ଶୂଦ୍ର ଲୋକମାନେ ମଧ୍ୟ ପଢ଼ିପାରିବେ, ଅରିୟାୟ, ବୈଶ୍ୟ ଲୋକମାନେ ମଧ୍ୟ ପଢ଼ିପାରିବେ, ମହିଳାମାନେ ମଧ୍ୟ ପଢ଼ିପାରିବେ। ତେଣୁ ପୁରୁଷ ମହିଳା ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ। କାହିଁକି? ଯଦି ଇଏ କେବଳ ଗୋଟେ ଧର୍ମଶାସ୍ତ୍ର ହେଇଥାନ୍ତା, ତେବେ ଏକ ନିର୍ଦ୍ଦିଷ୍ଟ ବର୍ଗ ଲୋକଙ୍କ ପାଇଁ ହୁଏତ ଆମେ କହିପାରିଥାନ୍ତେ। ଯେହେତୁ ଏଇ ଜ୍ଞାନ ବିଜ୍ଞାନର ଗ୍ରନ୍ଥ, ବେଦରେ ବିଜ୍ଞାନ ଅଛି, ବେଦରେ ବିମାନ ବିଦ୍ୟା ଅଛି, ବେଦରେ ନୌବିଦ୍ୟା ଅଛି, ବେଦରେ ବାଣିଜ୍ୟ ବିଦ୍ୟା ଅଛି, ବେଦରେ କମର୍ସ ଅଛି, ବେଦରେ ସାଇନ୍ସ ଅଛି, ବେଦରେ ଟେକ୍ନୋଲୋଜି ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ଅଛି ଆଉ ସମସ୍ତେ ପଢ଼ିପାରିବେ।
ବହୁତ ବଢ଼ିଆ କଥା ଆପଣ କହିଲେ। ତେବେ ଆମେ ଆଲୋଚନାରୁ ଏତିକି ଜାଣିଲୁ, ବେଦ ଏପରି ଏକ ଗ୍ରନ୍ଥ ଯାହାକୁ ସାରା ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ପଢ଼ିପାରିବେ, ଜ୍ଞାନ ଆହରଣ କରିପାରିବେ ଏବଂ ନିଜ ଜୀବନରେ ତାକୁ ଉପଯୋଗ କରିପାରିବେ। ତେବେ ସ୍ୱାମୀଜୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆସିଲେ, ଆମ ସହିତ ବେଦ ସମ୍ପର୍କିତ ଏତେ ସବୁ ଜ୍ଞାନ ବାଣ୍ଟିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବେଦର ଆଲୋଚନା ପରେ ଆପଣମାନେ ମଧ୍ୟ ଇଚ୍ଛା କରିବେ ବେଦର ଜ୍ଞାନ ଜାଣିବା ପାଇଁ। ତେବେ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ କଥା, ନୂଆ ତଥ୍ୟ ସହିତ। ସେତେବେଳେ ଯାଇ ରହୁଛୁ, ନମସ୍କାର।